ଏମାନେ ବି ଅଷ୍ଟମ ବେତନରେ ହେବେ ସାମିଲ। ମୋଦୀଙ୍କ ପାଖରେ ସରକାରୀ କର୍ମଚାରୀଙ୍କ ବଡ଼ ଦାବି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ପାଇଁ ଟର୍ମସ୍ ଅଫ୍ ରେଫରେନ୍ସ ଯଥା ଟିଓଆର୍କୁ ଅନୁମୋଦନ କରିବା ପରେ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଟିଓଆର୍ ହେଉଛି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ 3 ସଦସ୍ୟ ବିଶିଷ୍ଟ କମିଟି। ରିପୋର୍ଟ 18 ମାସ ମଧ୍ୟରେ ପ୍ରସ୍ତୁତ ହେବ ବୋଲି ଆଶା କରାଯାଉଛି। ଏହି ରିପୋର୍ଟ ଆଧାରରେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସମୀକ୍ଷା କରାଯିବ ଏବଂ ଦେଶର ବର୍ତ୍ତମାନର ଆର୍ଥିକ ପରିସ୍ଥିତି ସହିତ ତୁଳନା କରାଯିବ। ଦରମା, ପେନ୍ସନ୍, ଭତ୍ତା ଏବଂ ସେବା ସର୍ତ୍ତାବଳୀରେ ଉନ୍ନତି ପାଇଁ ଏକ ଢାଞ୍ଚା ବିକଶିତ କରାଯିବ। ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ବକେୟା ସହିତ ଏହାର ଲାଭ ପାଇବେ। ତେବେ ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହି ସମୟରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ପରିସରକୁ ବିସ୍ତାର କରି ଗ୍ରାମୀଣ ଡାକ ସେବକ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ବଢ଼ୁଛି, ଯେଉଁମାନେ ବର୍ତ୍ତମାନ କେନ୍ଦ୍ରୀୟ ବେତନ ଗଠନରୁ ବାଦ୍ ପଡ଼ିଛନ୍ତି। ପ୍ରାୟ 2.75 ଲକ୍ଷ ଗ୍ରାମୀଣ ଡାକ ସେବକଙ୍କୁ ଅଷ୍ଟମ ବେତନ କମିଶନର ପରିସର ମଧ୍ୟରେ ଅନ୍ତର୍ଭୁକ୍ତ କରିବା ପାଇଁ ଜୋରଦାର ଦାବି ହେଉଛି। ସାଂସଦ ଅମ୍ବିକାଜୀ ଲକ୍ଷ୍ମୀନାରାୟଣ ବାଲ୍ମୀକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି କମିଶନର ପରିସର ମଧ୍ୟରେ ଜିଡିଏସ୍ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସାଂସଦ କହିଛନ୍ତି ଯେ ଗ୍ରାମୀଣ ଅଞ୍ଚଳରେ ଡାକ ସେବାର ଉପଲବ୍ଧତା ବୃଦ୍ଧି କରିବାରେ ଜିଡିଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଏବଂ ସହରାଞ୍ଚଳରେ ସମକକ୍ଷ ଭାବରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ତେବେ ଜିଡିଏସ୍ର ଅନ୍ତର୍ଭୁକ୍ତି ପାଇଁ କାହିଁକି ଦାବି ଉଠାଯାଉଛି? ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସାଂସଦ କହିଛନ୍ତି ଯେ ସରକାର ସମୟ ସମୟରେ ଜିଡିଏସ୍ କର୍ମଚାରୀଙ୍କ ଦରମା ଏବଂ ସେବା ସର୍ତ୍ତାବଳୀ ସମୀକ୍ଷା କରିବା ପାଇଁ ଅବସରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ପୃଥକ କମିଟି ଗଠନ କରନ୍ତି। ସେ କହିଥିଲେ ଯେ ଏକ ପୃଥକ କମିଟି ଗଠନ ଯୋଗୁଁ ଗ୍ରାମୀଣ ଡାକସେବକମାନେ ବେତନ କମିଶନ ମାଧ୍ୟମରେ ଅନ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇପାରୁନାହାନ୍ତି। ଗ୍ରାମୀଣ ଡାକ ସେବକମାନେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବର୍ଗରେ ଆସୁନାହାନ୍ତି, ତେଣୁ ସେମାନଙ୍କୁ ସପ୍ତମ ବେତନ କମିଶନରେ ଅନ୍ତର୍ଭୁକ୍ତ କରାଯାଇନାହିଁ। ଜିଡିଏସ୍ ମାନଙ୍କୁ ଅତିରିକ୍ତ ବିଭାଗ କର୍ମଚାରୀ ଭାବରେ ବିବେଚନା କରାଯାଏ, ଯେଉଁମାନେ ଗ୍ରାମୀଣ ଭାରତରେ ଛୋଟ ପୋଷ୍ଟ ଅଫିସ ପରିଚାଳନା କରନ୍ତି। ସେମାନଙ୍କୁ ଘରକୁ ଚିଠି ଏବଂ ଡକୁମେଣ୍ଟ ପହଞ୍ଚାଇବା, ମନି ଅର୍ଡର, ଆଧାର କାର୍ଡ ଏବଂ ଅନ୍ୟାନ୍ୟ ସରକାରୀ କଲ୍ୟାଣ ଯୋଜନା ପରିଚାଳନା କରିବାର ଦାୟିତ୍ୱ ଦିଆଯାଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।